ପ୍ରଗତିର ତୃତୀୟ ବାର୍ଷିକ ଉତ୍ସବ ଓ ଉତ୍କଳ ଦିବସ ପାଳନ। ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ସ୍ଥିତ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ପ୍ରଗତି ପକ୍ଷରୁ ଏହାର ତୃତୀୟ ବାର୍ଷିକ ଉତ୍ସବ ଓ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସତ୍ୟନାରାୟଣ ବେହେରାଙ୍କ ଅଧ୍ୟକ୍ଷତାରେ ସାଧାରଣ ସମ୍ପାଦକ ବସନ୍ତ କୁମାର ନାୟକଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ପ୍ରଶାସକ ମହେନ୍ଦ୍ର କୁମାର ପଟ୍ଟନାୟକ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବେ କବି କୁଞ୍ଜବିହାରୀ ରାଉତ, କବୟିତ୍ରୀ ବିଜୟଲକ୍ଷ୍ମୀ ପଟ୍ଟନାୟକ, ସେଲ୍ ଖଣି ବିଭାଗର ପ୍ରାକ୍ତନ ମହାପ୍ରବନ୍ଧକ ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, ସମାଜସେବୀ ହରେକୃଷ୍ଣ ପାଢ଼ୀ, ବରସୁଆଁ ବିଦ୍ୟା ଭାରତୀ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ଶଶିଭୂଷଣ ମହାନ୍ତ, ସରପଞ୍ଚ ଏମରନ ଭୂୟାଁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କବି ଅଶୋକ କୁମାର ରାଉତ ଓ ସ୍ନେହଲତା ପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଉତ୍କଳର ଗରିମାମୟ ଇତିହାସ, ଭାଷା ବ୍ୟବହାର ଉପରେ ଗୁରୁତ୍ୱ, ମହାମନୀଷୀମାନଙ୍କ ତ୍ୟାଗ, ସାଧନା ଓ ବଳିଦାନ ଓ ଆମ୍ଭମାନଙ୍କ ରାଜ୍ୟ ତଥା ଭାଷା ପ୍ରତି ଉତ୍ତରଦାୟିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲା ବେଳେ ଛାତ୍ରୀ ଶ୍ରେୟାରାଣୀ ବେହେରା ଉତ୍କଳ ଦିବସ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସ୍ନେହଲତା ପାତ୍ର ଦେଶାତ୍ମକ ବୋଧ କବିତା ସହ ଦିବଙ୍ଗତ ଲତା ମଙ୍ଗେଶକର ଗାଇଥିବା ଶ୍ରାବଣୀ କବିତାଟି ଗାନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ସହ ଉଦ୍ଘୋଷକ ଗୁରୁ ପ୍ରବୀର କୁମାର ଜେନାଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ନଟରାଜ ନୃତ୍ୟ ପରିଷଦର ଛାତ୍ରୀମାନେ ଓଡ଼ିଶୀ ତଥା ଓଡ଼ିଶାର ଗରିମାମୟ ସମ୍ପର୍କରେ ନୃତ୍ୟ ପରିବେଷଣ କରି ଦର୍ଶକ ଓ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଅନୁଷ୍ଠାନର ସହସମ୍ପାଦକ ସୁବ୍ରତ କର, ଲଲାଟେନ୍ଦୁ କେଶରୀ ସାସମଲ, ଇନ୍ଦ୍ର ମିସ୍ତ୍ରୀ, ବିକ୍ରମ ସିଂ, ବିଶ୍ୱଜିତା ମହାପାତ୍ର, ବିନୟ ସିଂ ଓ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ସଭାପତି ଶ୍ରୀ ବେହେରା ସଭାପତିତ୍ୱ ଅଭିଭାଷଣ ସହ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସାଧାରଣ ସମ୍ପାଦକ ଶ୍ରୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମତ୍ସ୍ୟକଳା ପଞ୍ଚାୟତ, ଡମାଳୁ, ଭୁତୁଡ଼ା, ରାଇକେଲା, ବରସୁଆଁ, ଟିଙ୍କୋ, ଚୋରଧରା, ଲଙ୍ଗଳକଣ୍ଟା, ଟେନ୍ସା, ବଙ୍କାବଜାର, ନ୍ୟୁ ମାର୍କେଟ ଅଞ୍ଚଳର ସହସ୍ରାଧିକ ଜନସାଧାରଣ ଏହାକୁ ଉପଭୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।